କାଳିଆ ପ୍ରେମରେ ପାଇ ଯୁବ ବାଇକ୍ ମିସ୍ତ୍ରୀ ନଡ଼ିଆ ସଢ଼େଇରୁ ଚାରି ବିଗ୍ରହ ବନାଇ ଚର୍ଚ୍ଚାକୁ ଆସିଛନ୍ତି ବିଜୟ। ବିଶ୍ୱାସ ବଳେ ଜଗନ୍ନାଥ, ନିଶ୍ୱାସ କଲେ ଜଗନ୍ନାଥ, ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡରେ ବଡ଼ କାଳିଆ ଠାକୁର। ଭକ୍ତର ନିଶ୍ୱାସ ଥିବାବେଳେ ଜଗନ୍ନାଥ ଆଉ ନିଶ୍ୱାସ ଯିବାବେଳେ ହିଁ ଜଗନ୍ନାଥ। ହଁ ଆଜ୍ଞା, ଧାମ ଭିତରେ ଧାମ ପୁରୀ ଧାମ। ଏଠି ଯିଏ ଆସିଛି ସେ କାଳିଆର ଡୋରିରେ ବନ୍ଧା ହୋଇଯାଇଛି। କଥାରେ ଅଛି ପରା, କଲିକତାରେ ରାତି ନାହିଁ, ପୁରୀରେ ଜାତି ନାହିଁ। ଜଗା ପ୍ରେମରେ ସଭିଏଁ ବାୟା। ଏବେ ରଥଯାତ୍ରାର ବଡ଼ ପର୍ବରେ ଜଣେ ଜଗନ୍ନାଥ ପ୍ରେମୀ ନଡ଼ିଆ ସଢ଼େଇରେ ବନାଇଛନ୍ତି ସୁନ୍ଦର ଜଗନ୍ନାଥ। ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତି ବନାଇ ଏବେ ବେଶ୍ ଚର୍ଚ୍ଚାରେ ଯୁବ ମେକାନିକ ବିଜୟ କମିଳା। ସେ କହିଛନ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ଥିଲେ ଆମେ ସବୁ କିଛି ଅସମ୍ଭବକୁ ସମ୍ଭବ କରିପାରିବୁ, କାରଣ ଇଚ୍ଛା ଥିଲେ ସବୁ କିଛି ଅସାଧ୍ୟକୁ ଜୟ କରିପାରିବା। ସେଥିପାଇଁ ଆଜି ମୁଁ ଏହି ବିଗ୍ରହ ଗଢ଼ିପାରିଛି। କେଜାଣି କେମିତି ଭାବରେ ବିଭୋର ହୋଇଥିଲି, ଆଉ ସତରେ ମୁଁ ଭାବିନଥିଲି ଏପରି ହୋଇଯିବ ବୋଲି। ଆଉ ଗଢ଼ୁ ଗଢ଼ୁ ଗଢ଼ିଦେଲି ମହାପ୍ରଭୁଙ୍କର ବିଗ୍ରହ, ଆଉ ଶେଷ ରୂପ ଦେଇ ସମ୍ପୂର୍ଣ୍ଣ କଲି। ଏ ବିଗ୍ରହକୁ ଦେଖି ଆଜି ପୁରା ପରିବାର ହସ ଖୁସିରେ ଭରି ଯାଇଛି।
ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀ ଯିବି, ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିବି ଚତୁର୍ଦ୍ଧା ମୂରତି ରଥ ଉପରେ। ତାହା ମୋ ଭାଗ୍ୟରେ ଜୁଟିଲାନି। ତାପରେ ହଠାତ୍ ମୋ ମନକୁ ହେଲା, ମୁଁ ତ ପୁରୀ ଯାଇପାରିଲିନି, ତଥାପି ମୁଁ ଠାକୁରଙ୍କୁ ମୋ ନିଜ ହାତରେ ମୁଁ ଗଢ଼ିବି। ତାପରେ ନଡ଼ିଆ ସଢ଼େଇରେ ମୁଁ ଆରମ୍ଭ କଲି ଚତୁର୍ଦ୍ଧା ମୂରତି ଆଉ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ। ତଥାପି ମୋତେ 15 ଦିନ ଲାଗିଛି। ଯିଏ ତ ଦେଖୁଛନ୍ତି ଜୁହାର ହେଉଛନ୍ତି, ତଥାପି ମୁଁ ବହୁତ ଖୁସି ଅଛି। ସମସ୍ତେ ବି ବହୁତ ଖୁସି, ଘରେ ବି ସବୁ ଖୁସି, ବହୁତ ଖୁସି। ପୁରୀ ତ ମୁଁ ଯାଇପାରିଲି ନାହିଁ, ତଥାପି ମୋ ମନକୁ ହେଲା ଯେ ନା, ମୁଁ ତ ପୁରୀ ଯାଇପାରିଲିନି, କିନ୍ତୁ ମୁଁ ଠାକୁରକୁ ନିଜେ ଗଢ଼ିବି। ତାପରେ ଗଢ଼ୁ ଗଢ଼ୁ ଗଢ଼ିଦେଲି ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ।
ବିଜୟ ଭାଇ ଯିଏ, ସେ ଜଣେ ହିସାବରେ ବାଇକ୍ ମେକାନିକ୍। ତ ସେ ଜଣେ ବାଇକ୍ ମେକାନିକ୍, କିନ୍ତୁ ସେ ଜଣେ ନିଆରା ମଣିଷ, ନିଆରା ମଣିଷକୁ ନିଆରା କାରିଗର। ଯେ ସିଏ ପ୍ରଥମ ଡାକଟ ବିମାନ ତିଆରି କରି ଚର୍ଚ୍ଚାକୁ ଆସିଥିଲେ, ତାପରେ ଚନ୍ଦ୍ରୟାନ 3 ତିଆରି କରି ପୁଣି ଚର୍ଚ୍ଚାକୁ ଆସିଲେ। ଏବେ ସିଏ ତାଙ୍କର ପୁରୀ ଯିବା ପାଇଁ ବହୁତ ଇଚ୍ଛା ଥିଲା, ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା, ଯାହାଫଳରେ ପୁରୀ ଆଉ ଯାଇପାରିଲେନି। କିନ୍ତୁ ସିଏ ବସି ବସୁ ସେଠି ଗୋଟେ ଚିନ୍ତା କରି ସିଏ କ'ଣ କଲେ ନା, ସେଇ ନଡ଼ିଆ ସଢ଼େଇରୁ ସିଏ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ତିଆରି କଲେ। ତ ସମସ୍ତେ କୌଣସି କୌଣସି ଧାତୁର ତିଆରି କରୁଛନ୍ତି, କିନ୍ତୁ ଇଏ ନଡ଼ିଆ ସଢ଼େଇର ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିଛନ୍ତି।
ନାମ ବିଜୟ, କାମ ବି ବିଜୟ, ସେଥିପାଇଁ ସେ ସବୁଥିରେ ବିଜୟ। ନାମ ଯେମିତି କାମ ବି ସେମିତି। ଏହି କଳାକୃତି ପାଇଁ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡର ଅଧିବାସୀ ବିଜୟ କମିଳା। ଟିକେ ଚତୁର୍ଦ୍ଧା ମୂର୍ତ୍ତିକୁ ଲକ୍ଷ୍ୟ କରନ୍ତୁ। ନଡ଼ିଆ ସଢ଼େଇରେ ଅତ୍ୟନ୍ତ ସୁନ୍ଦର ଆଉ ମନୋହର ହୋଇ ପ୍ରସ୍ତୁତ ହୋଇଛନ୍ତି ଏହି ବିଗ୍ରହ। ହଁ ଦର୍ଶକ ବନ୍ଧୁ, ଏ ବିଗ୍ରହ କୌଣସି କାଠରେ ତିଆରି ହୋଇନାହିଁ, ତିଆରି ହୋଇଛନ୍ତି ନଡ଼ିଆ ସଢ଼େଇରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏ କୌଣସି ଇଞ୍ଜିନିୟର କିମ୍ବା କୌଣସି କାରିଗର ଗଢ଼ି ନାହାନ୍ତି, ଜଣେ ବାଇକ୍ ମେକାନିକ୍ ହିଁ ଏଭଳି ସୁନ୍ଦର ଭାବରେ ବିଗ୍ରହ ତିଆରି କରିଛନ୍ତି। ନିଜର କର୍ମମୟ ବ୍ୟସ୍ତ ବହୁଳ ଜୀବନରେ ବଳକା ସମୟକୁ ନଷ୍ଟ କରିନାହାନ୍ତି ବିଜୟ। ହସ ହସ ମୁହଁ ଆଉ ମିଷ୍ଟ ଭାଷୀ, ଶାନ୍ତ ସରଳ ସ୍ୱଭାବର ସୁସ୍ଥ ମଣିଷଟିଏ ସେ। ପୂର୍ବରୁ ଏହି ନଡ଼ିଆ ସଢ଼େଇ ଦ୍ୱାରା ଛୋଟ ଛୋଟ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ବନାଉଥିଲେ। କ୍ରମେ ବଡ଼ ବଡ଼ ଉପକରଣ ବନାଇ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ଉପହାର ଦେବାକୁ ଯୋଜନା ମଧ୍ୟ କରିଛନ୍ତି। ପ୍ରଥମେ ଡାକୋଟା ବନାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେଇଥିଲେ। ଏହାପରେ ଚନ୍ଦ୍ରୟାନ 3 ବନାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦେବାକୁ ରଖିଛନ୍ତି। ହେଲେ ଦୁଃଖର ବିଷୟ, ତାଙ୍କୁ ସେ ସୁଯୋଗ ଏଯାଏଁ ମିଳିପାରିନି। ତେବେ ନଡ଼ିଆ ସଢ଼େଇରୁ କିଛି ନୂଆ ଉଦ୍ଭାବନ କରି ଗଢ଼ିବା ତାଙ୍କର ଏକ ନିଶା। ଏଥିପାଇଁ ସେ ସବୁବେଳେ ସବୁଠି ଚର୍ଚ୍ଚାରେ ଥାନ୍ତି। ଆଉ ଏବେ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ି ବେଶ ଚର୍ଚ୍ଚାରେ ରହିଛନ୍ତି ବିଜୟ। ହେଲେ ପୁରୀ ଯିବାକୁ ମନସ୍ଥ କରିଥିଲେ ମଧ୍ୟ କାଳିଆର ଡୋରି ଏଯାଏଁ ଲାଗିପାରୁନି। ସେଥିପାଇଁ କାଳିଆ ପାଖକୁ ଯାଇପାରୁନାହାନ୍ତି ବିଜୟ, ଯାହାକୁ ନେଇ ତାଙ୍କ ମନରେ କୋଉଠି ନା କୋଉଠି ଦୁଃଖ ରହିଯାଇଛି।
ସେ ଆଗରୁ ତ ବହୁତ ଜିନିଷ ତିଆରି କରିସାରିଲେଣି, ଉଦଳାରେ ବହୁତ ପରିଚିତ ସେଥିପାଇଁ। ଆଉ ସବୁ ଜିନିଷ ଶେଷରେ ସେ ଗୋଟେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କଲାରେ ଆମେ ବହୁତ ଖୁସି। ଆମ ଘରେ ଠାକୁର ଯାଉ ଆମେ ଦର୍ଶନ କରିପାରୁଛୁ, ଦେଖିକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।